ମୋହାଲି ଟେଷ୍ଟରେ ଆଜି ଦ୍ୱିତୀୟ ଦିନର ଖେଳ ଆରମ୍ଭ ହେବା ଆଗରୁ ଉଭୟ ଭାରତ ଏବଂ ଶ୍ରୀଲଙ୍କା ଖେଳାଳି ଦିବଂଗତ କ୍ରିକେଟର ଶେନ୍ ୱାର୍ଣ୍ଣ ଏବଂ ରୋଡ୍ନି ମାର୍ସଙ୍କୁ ନୀରବ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମ୍ୟାଚ୍ ଆରମ୍ଭ ହେବା ଆଗରୁ ଗୋଟିଏ ମିନିଟ୍ ପାଇଁ ଦୁଇ ଦଳର ଖେଳାଳି ପଡ଼ିଆରେ ନୀରବ ପ୍ରାର୍ଥନା କରିଥିଲେ। ଗତକାଲି ଭାରତୀୟ ସମୟ ପ୍ରାୟ ରାତି 8ଟାରେ ହୃଦ୍ଘାତରେ ଶେନ୍ ୱାର୍ଣ୍ଣଙ୍କର ପରଲୋକ ହୋଇଯାଇଛି। ଅଷ୍ଟ୍ରେଲିଆର ସର୍ବକାଳୀନ ମହାନ ସ୍ପିନର ୱାର୍ଣ୍ଣଙ୍କ ପରଲୋକରେ ବିସିସିଆଇ ମଧ୍ୟ ଶୋକ ପ୍ରକାଶ କରିଛି। ଶେନ୍ ୱାର୍ଣ୍ଣଙ୍କ ସମ୍ମାନରେ ଭାରତୀୟ ଖେଳାଳି କଳା ବ୍ୟାଚ୍ ପିନ୍ଧି ପଡ଼ିଆକୁ ଓହ୍ଲାଇଛନ୍ତି। ପରଲୋକଗତ କ୍ରିକେଟର କିମ୍ବଦନ୍ତୀ ଶେନ୍ ୱାର୍ଣ୍ଣଙ୍କ ବିୟୋଗରେ ଅଷ୍ଟ୍ରେଲିଆରେ ଶୋକର ଛାୟା। ତାଙ୍କ ପ୍ରତିମୂର୍ତ୍ତିରେ ଲୋକେ ପୁଷ୍ପଗୁଚ୍ଛ ଦେବା ସହ ସ୍ମୃତିଚାରଣ କରୁଛନ୍ତି। ମେଲବୋର୍ଣ୍ଣ ଷ୍ଟାଡିୟମର ଏକ ଷ୍ଟାଣ୍ଡକୁ ତାଙ୍କ ନାଁରେ ନାମିତ କରାଯିବ ବୋଲି ଘୋଷଣା କରିଛି କ୍ରିକେଟ ଅଷ୍ଟ୍ରେଲିଆ। ଗତକାଲି 52 ବର୍ଷରେ ହୃଦ୍ଘାତରେ ତାଙ୍କର ପରଲୋକ ହୋଇଯାଇଛି। ତେବେ ଏହି ଶ୍ରେଷ୍ଠ ସ୍ପିନର ଟେଷ୍ଟରେ ବିଶ୍ୱର ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିଲେ। ସେ 145ଟି ଟେଷ୍ଟରେ 708 ୱିକେଟ୍ ନେଇଥିଲେ। 194 ଏକଦିବସୀୟରେ 293 ୱିକେଟ୍ ନେଇଥିଲେ। ସେହିପରି 73ଟି ଟି-20 ମ୍ୟାଚ୍ରେ ନେଇଥିଲେ 70ଟି ୱିକେଟ୍। ଆଇପିଏଲ୍ ପ୍ରଥମ ସଂସ୍କରଣର ଚାମ୍ପିୟନ ରାଜସ୍ଥାନ ରୟାଲ୍ସର ସେ ଅଧିନାୟକ ଥିଲେ। 1992 ମସିହା ଭାରତ ବିପକ୍ଷରେ ସିଡନୀରେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ ଶେନ୍। ଶେଷ ଟେଷ୍ଟ 2007ରେ ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ। 1993ରେ ସେ ଅନ୍ତର୍ଜାତୀୟ ଏକଦିବସୀୟ ମ୍ୟାଚ୍ରେ ପଦାର୍ପଣ କରିଥିଲେ। 1969 ମସିହା ସେପ୍ଟେମ୍ବର 13ରେ ଜନ୍ମଗ୍ରହଣ କରିଥିଲେ ୱାର୍ଣ୍ଣ। ଶେନ୍ ୱାର୍ଣ୍ଣଙ୍କ ଅକାଳ ବିୟୋଗରେ କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି।